ବିକାଶର ଆଉ ଏକ ନଗ୍ନ ଚିତ୍ର, ଆଉ ଏକ ଅଧ୍ୟାୟ, ପୁଣି ଏକ ସମ୍ବେଦନଶୀଳ ଘଟଣା ବିକାଶର ଚିତ୍ରକୁ ଚୁରମାର କରିଦେଇଛି, ଖୋଲିଦେଇଛି ସରକାରଙ୍କ ମିଛ ଡିଣ୍ଡିମର ସତର କାହାଣୀ। ଦଶପଲ୍ଲା ବ୍ଲକ ଚଢ଼େୟାପଲ୍ଲୀ ପଞ୍ଚାୟତ ଭାଲିଆପଦର ଗ୍ରାମର ସୁଭାଷ ମଲ୍ଲିକଙ୍କ ସ୍ତ୍ରୀ ସାବିତ୍ରୀ ମଲ୍ଲିକ, ଯାହାର କି ବୟସ 80 ବର୍ଷ। ସାବିତ୍ରୀଙ୍କ ଛାତିରେ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଗଲା, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ଯାଇ ନପାରିବା ଫଳରେ ଆମ୍ବୁଲାନ୍ସର କର୍ମଚାରୀମାନେ ସାଇକେଲ ସାହାଯ୍ୟରେ 1 କିଲୋମିଟରରୁ ଅଧିକ ବାଟ ଆସିବା ପରେ ଆମ୍ବୁଲାନ୍ସରେ ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ରୋଗୀଙ୍କୁ। ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଦେଖିବାକୁ ଗଲେ ରାସ୍ତା ନଥିବାରୁ ଏହି 108 ଆମ୍ବୁଲାନ୍ସ କର୍ମଚାରୀମାନେ ବହୁ କଷ୍ଟ ସହି ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣୁଛନ୍ତି। ସୂଚନାଯୋଗ୍ୟ ଯେ 2023 ଫେବୃଆରୀ ମାସରେ ରଞ୍ଜିତା ବେହେରା ନାମ୍ନୀ ଜୈନିକା ମହିଳା ଖଟିଆରେ ବୁହା ହୋଇ ବିଳମ୍ବିତ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବାରୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଗ୍ରାମବାସୀଙ୍କର ଏଭଳି ଦୟନୀୟ ଅବସ୍ଥା। ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଆଉ ସମସ୍ୟାର ସମାଧାନ କେବେ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। କିନ୍ତୁ ଏଠି ପ୍ରଶ୍ନ ଉଠେ, ସରକାର ଏତେ ଯୋଜନା କରୁଛନ୍ତି, ଏଠି ଏ ଯୋଜନା କୁଆଡ଼େ ଗଲା? କିଏ ଖାଇଲା ନା ବୋହି ନେଇଗଲା? ନୟାଗଡ଼ ଜିଲ୍ଲାରୁ bureau report, Black Kit News Odia.